ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆଉ ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା। ଆମେମାନେ ଏବେ ଘରୁ ବାହାରି ଗଲୁ। ଆଉ ଇଏ ହେଉଛନ୍ତି ମୋ ଦିଅର, ଆଗରେ ବସିଛନ୍ତି ଇଏ ହେଉଛନ୍ତି ସାନ ଦିଅର, ଆଉ ଇଏ ତାଙ୍କର ତ ଗାଡ଼ି ଚଲାଉଛନ୍ତି। ତ ଆମେମାନେ ଆଜି ବାହାରିଛୁ ମାନେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଏଇଠୁ ଆମେ ଯେଉଁଠୁ ରହୁଛୁ ପଟିଆରେ, ସେଠୁ ସେ ଜାଗାଟା ହେଉଛି 30 କିଲୋମିଟର ହେବ। ଆଜି 30 କିଲୋମିଟର ଯାଉଛୁ। ଆଉ ଇଏ ଆକ୍ଚୁଆଲି ଏମାନେ ସବୁ ଆଗରୁ ଯାଇଥିଲେ ଖାଇବା ପାଇଁ ସେ ଜାଗାରେ, ମାନେ ଭଲ ରେଷ୍ଟୁରାଣ୍ଟଟା କହୁଛନ୍ତି ଯେ ଭଲ ସେଠି ଖାଇବା। ମୁଁ ତ କେବେ ଯାଇନି, ମୋତେ ଆଜି ନେଇକି ଯାଉଛନ୍ତି, ମୁଁ ଖାଇକି ଆସିବି। ଆଉ ତ କୋଉ ରେଷ୍ଟୁରାଣ୍ଟ ଯିବୁ ଆଉ କ'ଣ ସବୁ ଆଜି ଖାଇବୁ, ଆଉ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି କୋଉ ରେଷ୍ଟୁରାଣ୍ଟ ଆମେ ମାନେ ଆଜି ବାହାରିଛୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି କିମ୍ସର ହସ୍ପିଟାଲର ଗେଟ୍ଟା।
ସେଇଦିନ କିନ୍ତୁ ବେଷ୍ଟ ଲାଗିଥିଲା।
ଏଇଟା ହେଉଛି କିଟ୍ର ମେଡ଼ିକାଲ କଲେଜଟା। ଏଇଟା କିଟ୍ ୟୁନିଭର୍ସିଟି ମେନ୍ ଗେଟ୍।
ମ୍ୟୁଜିକ୍ 10 12ଟା।
ଆକ୍ଚୁଆଲି ଆମେ ଏଇ ରାସ୍ତାରେ ଯାଉଛୁ, ଆମେ ବି ଜାଣିନୁ ଏଇଟା କୋଉ ରାସ୍ତା ଦେଇକି ଯାଉଛୁ। ବାସ୍ ଆମେ ବାହାରିଛୁ, ଗୁଗଲ ମ୍ୟାପ୍ ଯୁଆଡ଼େ କହୁଛି ଆମେ ସିଆଡ଼େ ଯାଉଛୁ। ଆଉ ହୋଟେଲଟା, ସେ ରେଷ୍ଟୁରାଣ୍ଟଟା ହେଇଗଲେ ମୁଁ ଦେଖେଇବି। ଆଉ ପର୍ଟିକୁଲାର ଆକ୍ଚୁଆଲି ସେଇଟା କୋଉ ଜାଗାରେ ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଏଇଟା ହେଉଛି ଆମେ ଆକ୍ଚୁଆଲି ଭୁବନେଶ୍ୱରରେ ଅଛୁ, କିନ୍ତୁ ଏଇଟା ଲାଗୁଛି ଯେ ଆମେ ଗାଁରେ ଥିଲା ପରିକା। ମାନେ ଏଇ ରାସ୍ତା ଗୁଡ଼ାକ ହିଁ ଲାଗୁଛି, ମାନେ ଗାଁ ରାସ୍ତା ଠାରୁ ବି ବହୁତ ଖରାପ ଲାଗୁଛି। ଗାଁ ରାସ୍ତା ହେଲେ କେତେ ପରିଷ୍କାର ପରିଚ୍ଛନ୍ନ ମାନେ।
ଏଇଟା ଭୁବନେଶ୍ୱର ଗାଁ ପା।
ହଁ, ଏଇଟା ଆକ୍ଚୁଆଲି ଗାଁ ଆଉ, କିନ୍ତୁ ମାନେ ଲାଗୁଛି ଗାଁ ପରିକା। ଆଉ ଏଇ ବିଲ ଫିଲ ସବୁ ଅଛି।
ଏକଡ଼େ ପ୍ଲଟିଂ ଚାଲିଛି।
ହଁ, ଏ ସାଇଡ୍ ସବୁ ବି ପ୍ଲଟିଂ ହରିକା ଚାଲିଛି।
ଏଇଟା କଣ ପାଗଳ ଭଳିଆ ଗାଡ଼ି ଚଲାଉଛି? ଚକୁଡ଼ି ଦବ ନା ଇଏ କଣ ଏମିତି ଚଲାଉଛନ୍ତି ଗାଡ଼ି? ପୁରା ରାସ୍ତା ମଝିରେ ସେ ଗାଡ଼ି ଚଲାଉଛନ୍ତି।
ଆଗଟା ଆଗରେ ଅଛି କୁଆଖାଇ ନଈ ଅଛି, ସେ ନଈ ଦେଇକି କ୍ରସ୍ କରିକି ଆମେ ମାନେ ଯିବୁ।
ନା, କ୍ରସ୍ କରିବୁନି।
ଆଉ କ୍ରସ୍ କରିବାନି, ନଈ କଡ଼ କଡ଼େ ଯିବୁ।
ଆମେ ଯିବୁ।
ତ ଆମେ ଯୋଉ ରାସ୍ତା ଦେଇକି ଯାଉଛୁ ପୁରା ପରିଷ୍କାର ରାସ୍ତା, ଆଉ ମାନେ ଭଲ ଲାଗୁଛି। ଭଲ ଲାଗୁଛି କ'ଣ, ପାଗ ପାଇଁ ବେଶୀ ଭଲ ଲାଗୁଛି। ଏ ରାସ୍ତା ଫାଙ୍କା ରୁଟ୍ ରହୁଛି ଆଉ ଦି ସାଇଡ୍ ଗଛ, ଆଉ ଫଟୋ ଉଠେଇବାକୁ ଏଠି ବଢିଆ ହେଇଛି। ଆମେ ଏଇଠି ଫଟୋ ଭାବୁଛୁ ଉଠେଇବା। ଚାଲ ଫଟୋ ଉଠେଇବା। ହଁ।
ରାସ୍ତା ମଝିରେ ଠିଆ ହେଇକି।
ଆସୁନା, ଫଟୋ ଉଠା ହବ। ଆସ, ତମେ ନ ଉଠେଇଲେ ତମେ ଆମର ଉଠେଇଦବ। ଭଲ ଲାଗୁନି ନା? ବଢିଆ ଲାଗୁଛି ବା। ପୁରା ରାସ୍ତା ପୁରା ମସ୍ତ ବଢିଆ ହେଇଛି, ଦେଖିପାରୁଥିବେ। ସବୁ ବାହାରୁନାହାନ୍ତି ଆକ୍ଚୁଆଲି, ବାହାରିକି ପଳେଇ ଆସିଲେଣି। ଏମାନେ ସବୁ କେହି ବାହାରୁନାହାନ୍ତି, ସବୁ ବସିଛନ୍ତି। ଇଏ କହୁଛନ୍ତି ଖାଲି କୁନ୍ଥା ଚାଲିଛି, କୁନ୍ଥା ଜର ବୁଲିବାକୁ ଆସିଛନ୍ତି, କିନ୍ତୁ କୁନ୍ଥା ଜୋରସୋର ଚାଲିଛି ଏମାନଙ୍କର। ତ ଆମେମାନେ ଏବେ ବହୁତ ସାରା ଫଟୋ ଉଠେଇଲୁ ଆଉ ବହୁତ ବଢ଼ିଆ ଲାଗିଲା ଏ ଜାଗାଟା। ଆମେ ଜାଣିନଥିଲୁ ଏପଟ ସାଇଡ଼୍ରେ ଗୋଟେ ରାସ୍ତା, ମାନେ ଏମିତି ବଢ଼ିଆ ରାସ୍ତା ଅଛି ବୋଲି, ପୁରା ଫାଙ୍କା ରାସ୍ତା ଆଉ ବହୁତ ବଢ଼ିଆ ଲାଗିଲା। ଆମେ ଆଜି ମାନେ ବହୁତ ଫଟୋ ବି ବହୁତ ସାରା ଉଠେଇଛୁ। ଆଉ ଇଏ ତ ସ୍ଲୋ ମୋସନ୍ ମାନେ ଭିଡ଼ିଓ କଲେ। ଆଉ ଏମାନେ ସବୁ ଇଏ ଦୁଇ ଜଣ ମୋ ଦିଅର ମାନେ, ସେ ତାଙ୍କର ଫଟୋ ବଢ଼ିଆ ସେ ଉଠେଇଛୁ। ଫଟୋ ବି ମୁଁ ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଆର ସବୁ ଭିଉଟା ଦେଖେଇ ଦେଉଛି କେମିତି କ'ଣ। ତା ଭିଉ ଦେଖିଦିଅନ୍ତୁ, କେତେ ବଢ଼ିଆ ଭିଉ ରାସ୍ତା। ଏଠି ଯଦି ଯେଉଁମାନେ ଫଟୋ ଉଠେଇବା ପାଇଁ ଚାହୁଁଛନ୍ତି, ଏଇ ରୁଟ୍କୁ ଯଦି ଆପଣମାନେ ଆସିବେ, ଏଠି ମାନେ ବଢ଼ିଆ ସେ ଫଟୋ ଉଠି ପାରିବ। ଏପଟ ସାଇଡ଼୍ ରାସ୍ତା ବି ପୁରା ବଢ଼ିଆ ଅଛି। ଆମେ ଚାଲିଲୁ, ଆଉ ଯେଉଁ ରେଷ୍ଟୁରାଣ୍ଟ କଥା କହୁଥିଲି ସେଇ ରେଷ୍ଟୁରାଣ୍ଟକୁ ଏବେ ଯିବୁ।
ଆସୁ, ଧୀରେ ସୁସ୍ଥ ଆସୁ।
ଇଏ ତାଙ୍କର ଯାଇଥିଲେ। ଆଉ ଆମେ ମାନେ ଚାଲିଲୁ, ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ରେଷ୍ଟୁରାଣ୍ଟ ଗଲୁ। ଆମେମାନେ ପହଞ୍ଚିଗଲୁ।
ମିର୍ଚ ମସଲା ଆଗରେ।
ଯେଉଁ ରେଷ୍ଟୁରାଣ୍ଟ କହୁଥିଲୁ।
ଆମେ ସେଇଟା ଡେଭଲପ୍ କରିଦେଇଛି ପୁରା, ଆଗରେ ଅଲଗା ପ୍ରକାର କରିଦେଇଛି। ଭଲ କଥା ଖାଇବା କ'ଣ କରିଥିବ କିଏ ଜାଣେ। କିନ୍ତୁ ବର୍ଷେ ପରେ ଖାଉଥିବୁ ତୁ।
ରେଷ୍ଟୁରାଣ୍ଟ ନାଁ ହେଉଛି ଦ ମିର୍ଚ ମସାଲା।
ଦ ମିର୍ଚ ମସାଲା ରେଷ୍ଟୁରାଣ୍ଟ ନା।
ଏଇଠିକି ଆମେ ଆସିବୁ। ଭିତରକୁ ଯାଇ ମୁଁ ଆପଣମାନଙ୍କୁ ଦେଖାଉଛି।
କୋଠରୀ ଭଳିଆ ହେଇନଥିଲା।
ଡେକୋରେସନ ତ ବହୁତ ଭଲ ହେଇଛି। ହୋଟେଲର ଭ୍ୟୁ। ହଁ। ଏଠି ଇଣ୍ଟେରିୟରର ଡିଜାଇନ ମାନେ ବହୁତ ବଢ଼ିଆ ହେଇଛି। ଆମକୁ ତ ବହୁତ ଭଲ ଲାଗିଲା। ଆଉ ଖାଇବା ଆସିଲା ପରେ ଜାଣିପାରିବୁ ମାନେ ଖାଇବାର କେମିତିଆ କ'ଣ ଟେଷ୍ଟ। ଆଗେ ମେନ୍ୟୁ ଇଏ ଚେକ୍ କରୁଛନ୍ତି। ମେନ୍ୟୁ ଦେଖନ୍ତୁ କ'ଣ ଆଜି ଖାଇବୁ। ମେନୁ କ'ଣ ଅଛି? ଇଏ ତାଙ୍କର ସବୁ ଫଟୋ ଉଠେଇବାରେ ଦି ଭାଇ ବ୍ୟସ୍ତ।
ଗୋଟେ କାମ କରିବା। ତମେ କ'ଣ ଚିକେନ୍ ବିରିୟାନୀ ନେବ ନା ସ୍ପେଶାଲ ଭେଜ୍ ବିରିୟାନୀ ନେବ? ଆଉ ଗୋଟେ ଚିକେନ୍ ବିରିୟାନୀ, ଗୋଟେ ମଟନ୍ ବିରିୟାନୀ। ଆଉ ଚିକେନ୍ର କ'ଣ ଭଲ ହେବ? ଚାଇନିଜ୍, ଇଣ୍ଡିଆନ୍?
ଓଡ଼ିଆ ଷ୍ଟାଇଲରେ ହୋମ୍ ଷ୍ଟାଇଲ୍ କରିହେବ। ଚିକେନ୍ ହୋମ୍ ଷ୍ଟାଇଲ୍ ଯେଉଁଟା ପତଳା ଗ୍ରେଭି ରହିବ, ଆଳୁ ରହିବ।
ଆଳୁ ରହିବ, ସେଇଟା କରିବ ଚିକେନ୍। ମଟନ୍ର କିଛି ଓଡ଼ିଆ ଷ୍ଟାଇଲ୍?
ଓଡ଼ିଆ ଷ୍ଟାଇଲରେ ସେ କରି ହିଁ ଆସିବ। ବାକି ଯାହା ରହିବ ଆପଣଙ୍କର।
ମଟନ୍ କରି ଗୋଟେ।
ମଟନ୍ ବିରିୟାନୀ ଗୋଟେ ରହିବ, ଚିକେନ୍ ବିରିୟାନୀ ଗୋଟେ।
ଭେଜ୍ ବିରିୟାନୀ।
ଗୋଟେ, ମଟନ୍
ଚିକେନ୍ କରି ଫିସ୍ ମାନେ କ'ଣ?
ଫିସ୍ର ବେସର ରହିବ, ଫିସ୍ ମସଲା, କାଲିଆ।
ଭଜା ହବ, ଭଜା କରିଦେବ ଚାରି।
ଫିସ୍ ତାୱା ଫିସ୍ ଯେଉଁଟା ତିରିଶ ତାୱାରେ ଭଜା ହେଇକି ଆସିବ।
ହଁ, ଚାରି ପିସ୍ କରିଦେବ।
ଷ୍ଟାର୍ଟର କିଛି ରହିବ?
ଷ୍ଟାର୍ଟରରେ ସାଲାଡ଼ କରିଦେବ ଦୁଇଟା। ପାମ୍ପଡ଼ ଦରକାର ନାହିଁ।
ଚାରି ପିସ୍ ଫିସ୍, ଚାରି ପିସ୍, ଦୁଇ ପ୍ଲେଟ୍ ଆଉ।
ଭଲ ପିସ୍ ରହିବ।
ହଁ, ପିସ୍ ରହିବ।
ଆଉ କ'ଣ ହବ?
ଆଉ କ'ଣ କରିବା? ହେଇଗଲା ତ, ଆପଣଙ୍କର ବିରିୟାନୀ ହେଇଗଲା, କରି ବି ହେଇଗଲା, ଫିସ୍ ଫ୍ରାଏ ବି ହେଇଗଲା, ସାଲାଡ଼ ବି କରିଦେଲେ। ଆଉ ଷ୍ଟାର୍ଟର ବସିବେ ଟିକେ, ଯାହାହେଲେ 15।
ଷ୍ଟାର୍ଟରରେ କ'ଣ ଅଛି କହୁନ?
ଭେଜ୍ ନା ନନଭେଜ୍ କରିବା? ଲଲିପପ୍, 65 ଏସବୁ।
ଲଲିପପ୍ ପୁରା ଡ୍ରାଏ ହବ?
ଡ୍ରାଏ ହେବ, ସସ୍ ଟଚ୍ ହେଇକି ଡ୍ରାଏ ଆସିବ।
ନା, ସସ୍ ଫସ୍ ପକାଇବ, ଡାଇରେକ୍ଟ ଛାଣିବ ଆଣିବ। ସେଗୁଡ଼ା ଦେବ।
ଲଲିପପ୍ଟା ଅଲଗା।
ଅଲଗା ରହିବ, ହଁ, ଭଲ। କାରଣ ମୁମ୍ବାଇରେ ସେଇ ଟାଇପ୍ର ଦିଅନ୍ତି।
ମୁମ୍ବାଇରେ
ଏଠି ଆମର ସବୁ ପକେଇକି ଦେଇ ଦିଅନ୍ତି, ମୁଁ ସେଇଟା ପସନ୍ଦ।
KFC ମାନଙ୍କରେ ବି ସେମିତି।
ହଁ, ସେଇ ଟାଇପ୍ର।
ଏଇଠି ରେଷ୍ଟୁରାଣ୍ଟ ମାନଙ୍କରେ ସସ୍ ଟଚ୍ ହେଇକି।
ସେ ଟଚ୍ ହେଇଗଲେ ସେ ସବୁ ନରମ ହେଇଯାଏ ତା ଉପରେ। ଗୋଟେ ଦେଇଦିଅ ଷ୍ଟାର୍ଟର।
ଗୋଟେ।
ତୋର କିଛି ଷ୍ଟାର୍ଟରରେ ରୋଷ୍ଟେଡ୍ ଚନା।
ବେବିକର୍ନ।
ରୋଷ୍ଟେଡ୍ ଚନା ତମର ତ ଇଏ ନାହିଁ, ଲିକର ନାହିଁ, ତମେ ଗୋଟେ
ରୋଷ୍ଟେଡ୍ ଚଣାଟା ଏଥିରେ ହେବ।
କାବୁଲ ସୋଲାକୁ ଛାଣି।
କାବୁଲ ସୋଲାଟା କୋଟିଂ ହେଇକି ଫ୍ରାଏ ହେବ।
ଆଣିବି କି? ଖାଇବୁ?
ନା।
ବଢ଼ିଆ ଲାଗେ। ମୁଁ ଏମରାଲ୍ଡରେ ଖାଇଛି ମୁମ୍ବାଇରେ, ବଢ଼ିଆ ଲାଗେ। ସାଙ୍ଗ ଖାଲି।
ବି ଅର୍ଡ଼ର ଦେଇଦେଲୁ, ଅର୍ଡ଼ର ଆସି ପହଞ୍ଚିବ। ଅର୍ଡ଼ର ଆସି ପହଞ୍ଚିବ ତ କେତେ ଜିନିଷ କ'ଣ ଅର୍ଡ଼ର ଦେଇସାରିଲେଣି, ଆଉ ଆସିକି ପହଞ୍ଚୁ କ'ଣ ଆସୁଛି।
କ୍ୱାଣ୍ଟିଟି ଅଧିକା ନାହିଁ, ଗୋଟେ ଗୋଟେ ଅଛି।
ହଉ, ଆସି ପହଞ୍ଚୁ, ତାପରେ ଜଣାଯିବ। ଅର୍ଡ଼ର ଏବେ ଆମର ଆସିଗଲା।
ଏଇଟା ପକେଇବୁ, ଏଇଟା ବ୍ଲାକ୍ ପେପର। ହଁ।
ତାଙ୍କ ସବୁ ଖାଇବା ଷ୍ଟାର୍ଟ କଲେଣି।
ଲୁଣଟା ଦେ, ଲୁଣ ନାହିଁ, ଏଇଟା ଲୁଣ।
ସରିଯାଇଛି।
କହୁନ ଆଣିବ।
ଏମାନେ ସବୁ ଚିକେନ୍ ଲଲିପପ୍ ପଳେଇ ଆସିଲା, ସବୁ ଖାଇବା ଷ୍ଟାର୍ଟ କଲେଣି। ଆଉ ମୁଁ ତ ଚିକେନ୍ ଖାଏନି।
ଭଲ ଲାଗୁନି? ସସ୍ ଗୋଳେଇଲେ ଭଲ ଲାଗିଥାନ୍ତା। ଗୋଳେଇ ଗାଳେଇକି ନେଇକି ଭଲ ଲାଗିଥାନ୍ତା। ଆଉ ଟିକେ ଥଣ୍ଡା ହଉ, ଗରମ।
କେମିତି ଲାଗୁଛି କୁହ?
ବଢ଼ିଆ ଅଛି।
ସେମାନେ ସବୁ ଖାଇବା ଷ୍ଟାର୍ଟ କଲେଣି। ଆକ୍ଚୁଆଲି ମୁଁ ମାନେ ଚିକେନ୍ ଖାଏନି।
ଆଗେ ନେବା କଥା ନେବ, ତାପରେ ତମେ।
ତ ସେଥିପାଇଁ ମୋର ଲେଟ୍ରେ ଆସିବ। ତ ଆଙ୍କର ଆଗେ ପଳେଇ ଆସିଲାଣି ଚିକେନ୍, ଏସବୁ ଖାଇବା ଷ୍ଟାର୍ଟ କଲେଣି। ଯେମିତି ଆପଣମାନେ ଦେଖିଲେ, ମୋର ଖାଇବାଟା ଆସିଲା, ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ମଗଉଛନ୍ତି। ଏଇଟା ମୋର ପଳେଇ ଆସିଲା ମସରୁମ୍ 65। ବଢ଼ିଆ ତ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି ମସରୁମ୍।
କଞ୍ଚା ଲଙ୍କା ଦେଖିକି ଖାଇବ।
ବଢ଼ିଆ ଟେଷ୍ଟ।
ଓ, ପାଟିକି ଜମା ଲାଗୁନି ନାଇଁ?
ବଢ଼ିଆ ଟେଷ୍ଟ, ଏତେ ବଢ଼ିଆ ଟେଷ୍ଟ ମାନେ।
ହଉ।
ପୁରା ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଆମେ ଆସିଲେ ଭାବିଛୁ ବାପା ବୋଉଙ୍କୁ ଏଇଠିକି ଆଣିକି ଆସିବୁ। ସେମାନେ ନନ୍ ଭେଜ୍ ଲୋକ, ତାଙ୍କୁ ଭଲ ଲାଗିବ ଏ ରେସିପି। ନେକ୍ସଟ ଟାଇମ୍ ଆସିଲେ ଗଲାବେଳକୁ ବାଟରେ ଏଇପଟେ ତାଙ୍କୁ ଖୁଆଇକି ନେଇକି। ଆମର ମଟନ୍ ବିରିୟାନୀ ଆଇଲା, ମଟନ୍ ତରକାରୀ ଆଙ୍କର।
ମଟନଟା ବି ସେଇଠି।
ଠିକ ଅଛି, ସେ ଭେଜ ବିରିୟାନୀ ପଳେଇଲା, ଖାଲି ଭେଜ ବିରିୟାନୀ ଅଛି, ପଳେଇ ଆସ।
ବେଶ ଖା।
କୋଉଠି କହିଦିଅ, ଆମେ ନେଇଯିବୁ। ସର୍ଭ କରିବା।
ସବୁ କରିଦେବ ତ।
ତୋର ଆଉ ମଟନ୍ ନେବା କଥା ନବ।
ଆମର ସବୁ ଖାଇବା ଆସିଗଲା, ଖାଇବା ଷ୍ଟାର୍ଟ କରିବା।
ଡିଲିସିୟସ୍।
ଖାଇବା ଆମମାନଙ୍କର ସବୁ ସରିଗଲା। ଆମମାନେ ଘରକୁ ଚାଲିଲୁ। ଆହୁରି ଖାଇ ପିଇକି ବାହାରିବାକୁ ବାହାରିଥିଲୁ, ଇଏ ଗୋଟେ ଲୋକ କହୁଛନ୍ତି ମୁଁ ପାହାଳ ଆସିଛି, ପାହାଳରୁ ମିଠା ନେବିନି, ମୁଁ ସେମିତି ପଳେଇବି। ପୁଣି ଏହା ଯାଉଛୁ ମିଠା ଦୋକାନକୁ, ମିଠା ଆଣିକିରି ଆସିବୁ। ଗଲୁ ମିଠା ଦୋକାନକୁ, ମିଠା ନେଇକି ଯିବୁ।
ମେରା ଖାଇବି। ଗାଡ଼ି ଏପର୍ଯ୍ୟନ୍ତ।
ମାଛି ନା ମହୁମାଛି।
ତମେ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଅ।
ଟେଷ୍ଟ ଭଲ ଅଛି। 20 ଟଙ୍କିଆ ଅଛି, 20 ଟଙ୍କିଆ।
ହଁ।
ଏ ଚାମଚ ଯିବାରେ ଟାଇମ୍ ଅଛି, ତା କେତେ କରିପାରିବ ତମର କରିପାରିବ।
ଏଇ ଦୋକାନରୁ ପୋଡ଼ ନେବାକୁ ଆସିଛନ୍ତି। ଏଠୁ ମିଠା ଆଣିଲେ, ଏଠୁ ପୋଡ଼।
ସେ ଗୋଟେ ପୋଡ଼ କେତେ ନା କିଲୋ?
ପୋଡ଼ 250 ଟଙ୍କା।
ଏସବୁ କିଲେ ନା ଅଛି ନା କଣ ଅଧିକା ଅଛି?
ଏଇ କିଲେ 1100। ହଁ।
ଖାଉ ଖାଉ, ମୁଁ ଖାଇବିନି।
ଦଉନା, ଖା। ଦଉନା, ଖା, ମୁଁ ଖାଉଛି। ପୋଡ଼ାଟା ପୁରା ପୋଡ଼ାଟା ତା ପାଖଟା ସେ କେତେ ଅଛି କିଲେ? ଦେଖାଉନି, ଦେଖାଉନି ପଛପଟଟା। ନା, ଏଇଟା ନ ଧଳା ବାଲା ପାଖଟା ସେଟା ଟିକେ ଦେଖଉନା ତା ପଛ। କୋଉଟା ନହେଲେ?
ଯୋଉଟା ନିଅ, ମୁଁ ଜାଣିନି ପୋଡ଼ ଫୋଡ଼ ବିଷୟରେ।
କୋଉଟା ନବୁ? ହଉ, ଏଇଟା ଦିଅ। ଏସବୁ ଆଜି ପୋଡ଼ା ହେଇଛି ନା ରାତିରେ?
ଏବେ ରାସ୍ତାରେ ଯାଉଛୁ, ରିଟର୍ନ କରୁଛୁ। ଆମେମାନେ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଖାଇବା ପାଇଁ, ଆଉ ବହୁତ ବଢ଼ିଆ ଥିଲା ଖାଇବାର ଟେଷ୍ଟ। ଆଉ ଆମେମାନେ ଚିକେନ୍ ବିରିୟାନୀ ମଗେଇଥିଲୁ, ଚିକେନ୍ କରି ମଗେଇଥିଲୁ, ମଟନ୍ ବିରିୟାନୀ, ମଟନ୍ କରି ବି ମଗେଇଥିଲୁ, ଆଉ ଭେଜ୍ ବିରିୟାନୀ ମଗେଇଥିଲୁ, ଚିକେନ୍ ଲଲିପପ୍ ମଗେଇଥିଲୁ, ଆଉ ମସରୁମ୍ର ମସରୁମ୍ 65 ମଗେଇଥିଲୁ। ତା ସହିତ ସାଲାଡ଼ ବି ଥିଲା। ଆଉ ଏତେ ବଢ଼ିଆ ଟେଷ୍ଟ ଥିଲା। ତ ଆପଣମାନେ ଯଦି ଚାହିଁବେ ବି ଆସିକି ଏଠି ଖାଇ ବି ପାରିବେ। ଏଇଟା ଠିକ୍ 56 ଭୋଗ ଯେଉଁ ରହୁଛି, ତାର ସାଇଡ଼୍ରେ ହିଁ ରହୁଛି ରେଷ୍ଟୁରାଣ୍ଟଟା। ତ ଆମେମାନେ, ଏମାନେ ତ ସବୁ ଆସିଥିଲେ ଆଗରୁ, ମୁଁ ଆସିନଥିଲି। ମୁଁ ଖାଇଲା ପରେ ହଁ, ମୋତେ ଲାଗୁଛି ଆକ୍ଚୁଆଲି ବହୁତ ବଢ଼ିଆ ଖାଇବା ଥିଲା। ଆଉ ଭାବିଥିଲୁ ମାନେ ରେଟ୍ ବି ଟିକେ ମାନେ ଅଧିକ ହେଇଥିବ, କିନ୍ତୁ ଆମେ ଏତେ ଜିନିଷ ଖାଇବାକୁ ମଗେଇଥିଲୁ, ରେଟ୍ ଥିଲା ଜମାରୁ 1700 କେତେ ଟଙ୍କା ଥିଲା। ଆଉ ତ ସେଥିପାଇଁ ମାନେ ଖାଇବାର କ୍ୱାଲିଟି ହିଁ ଏଠି ଭଲ ମିଳିଲା, ତ ଆମକୁ ଭଲ ଲାଗିଲା। ଆଉ ତ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଆସିବୁ, ବାପା ବୋଉଙ୍କୁ ସାଙ୍ଗରେ ଆଣିକି ଆସିବୁ, ତାଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ ଟିକେ ଆସିଲା ପରେ। ତ ଆମେମାନେ ତ ଏବେ ଚାଲିଲୁ ଯିବାକୁ। ଯେମିତି କହୁଥିଲି ଟିକେ ଆଗରୁ, ଆଉ ମୁଁ ସୁନା ଦୋକାନରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଜିନିଷଟା ଆମେ ଆଜି କିଣିବୁ। ଆଜି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ଆର ଗୋଟେ ପାର୍ଟ ମୁଁ ଅପଲୋଡ଼ କରିବି, ଆଉ ଗୋଟେ ସେକେଣ୍ଡ ପାର୍ଟ ବି ମୁଁ, କାରଣ ଏଇ ଭିଡ଼ିଓଟା ମୋତେ ଲାଗୁଛି ବହୁତ ଲମ୍ବା ହେଇଯିବ, କାରଣ ଆମେ ରେଷ୍ଟୁରାଣ୍ଟରେ ଖାଇଲୁ, ପୁଣି ମାର୍କେଟ ବିଲ୍ଡିଂ ଆସିଲୁ, ପୁଣି ଯେଉଁ କିଣାକିଣି ସବୁ କଲୁ, ଲାଗୁଛି ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ସେଥିପାଇଁ ମୁଁ ଆଜି ପାର୍ଟ ୱାନ୍ରେ କିଛି ଭିଡ଼ିଓ ଅପଲୋଡ଼ କରିବି, ପାର୍ଟ ଟୁରେ କାଲି ଆଉ କିଛି ଭିଡ଼ିଓ। ତ ଆଜିର ଭିଡ଼ିଓଟି ଏଇଠି ରହିଲା। ଆଉ ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।